ରାଜ୍ୟ_ସରକାରଙ୍କ_ଫୋକସରେ କୋଟିଆ। ଏଥିପାଇଁ ୨ ଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସକାଳ 9:30ରେ ଜୟପୁରରେ ପହଞ୍ଚିବା ପରେ ସେ ସିଧାସଳଖ ସେଠାରୁ ସେମିଳିଗୁଡ଼ା ଯିବେ। ସେମିଳିଗୁଡ଼ା କଲେଜର ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପରେ କୋଟିଆ ଅଭିମୁଖେ ବାହାରିବେ। କୋଟିଆରେ ପହଞ୍ଚି ସୁଭଦ୍ରା ଲାଭାର୍ଥୀଙ୍କ ସହିତ ଆଲୋଚନା କରିବେ। ଏ ଯୋଜନା ମହିଳାଙ୍କ ନିକଟରେ କେମିତି ପହଞ୍ଚୁଛି ତାର ସମୀକ୍ଷା କରିବା ସହିତ ଲକ୍ଷପତି ଦିଦିଙ୍କୁ ମଧ୍ୟ ଭେଟିବେ। ଏହାପରେ ଉପମୁଖ୍ୟମନ୍ତ୍ରୀ ଦେଓମାଳି ଯାଇ ସେଠାରେ ପର୍ଯ୍ୟଟନ କ୍ଷେତ୍ରର ବିକାଶକୁ ନେଇ ସ୍ଥିତିର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ କୋରାପୁଟ ସର୍କିଟ ହାଉସ୍ରେ ରହିବା ସହ ସୁଭଦ୍ରା ଲାଭାର୍ଥୀଙ୍କ ସହିତ ରାତ୍ରିଭୋଜନ କରିବେ। କୋଟିଆର ମହିଳାଙ୍କ ପାଖରେ ଦୁଇଟି ଲେଖାଏଁ ଆଧାର କାର୍ଡ ଥିବାରୁ ଆଧାର କାର୍ଡକୁ ନେଇ ଯେଉଁ ସବୁ ସମସ୍ୟା ରହୁଛି ବା ସୁଭଦ୍ରା ଯୋଜନାରୁ ଅନେକ ବଞ୍ଚିତ ହୋଇଥିବା ନ୍ୟୁଜ୍ 7ରେ ଖବର ପ୍ରସାରଣ ପୂର୍ବରୁ କରାଯାଇଥିଲା। ତେଣୁ ଆସନ୍ତାକାଲିଠାରୁ ୨ ଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଏପଟେ ଯିବେ ମୁଖ୍ୟମନ୍ତ୍ରୀ। ଜୟପୁରରେ ୧ କୋଟି ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହୁଛନ୍ତି। ପଦ୍ମନାଭ, ଯାହା ସୂଚନା 9:30ରେ ଯାଇ ପହଞ୍ଚିବାର ଉପମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, କେତେବେଳେ ସୁଦ୍ଧା ପହଞ୍ଚିବେ, କଣ ପ୍ରସ୍ତୁତି?
ଦେଖନ୍ତୁ, ଏ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ସରକାରୀ କାର୍ଯ୍ୟକ୍ରମ ତରଫ ହିସାବରେ ଯେଉଁ ସୂଚନା ରହିଛି, ପାଖାପାଖି 9:30 ସମୟରେ ଜୟପୁର ଏୟାରପୋର୍ଟରେ ପହଞ୍ଚିବା ପରେ କୋରାପୁଟ ଦେଇକରି ସେମିଳିଗୁଡ଼ା ଯିବେ। ସେମିଳିଗୁଡ଼ାରେ 10:45ରୁ ପାଖାପାଖି 45 ମିନିଟ୍ ଧରି, ଅର୍ଥାତ୍ 11:30 ପର୍ଯ୍ୟନ୍ତ ସେଠି ରହିବେ ଏବଂ ସେଠାର ଯେଉଁ ରହିଛି କଲେଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ ସିଧାସଳଖ ସେମିଳିଗୁଡ଼ାରୁ ଉପମୁଖ୍ୟମନ୍ତ୍ରୀ କୋଟିଆ ଯିବେ। କୋଟିଆରେ କ'ଣ ସମସ୍ୟା ରହିଛି ସେସବୁ ଗୁଡ଼ିକ ମଧ୍ୟ ସମୀକ୍ଷା କରାଯିବ ସରକାରୀ ଯୋଜନାର। କିନ୍ତୁ ଫୋକସରେ ରହୁଛି କୋଉଠି ନା କୋଉଠି ଯେଉଁ ସୁଭଦ୍ରା ଯୋଜନାରେ ଯେପରି ଭାବରେ କିଛି ସେଠାର ମହିଳାମାନେ ବଞ୍ଚିତ ହୋଇଥିବା କଥା ମଧ୍ୟ ଆମେ ନ୍ୟୁଜ୍ 7ରେ ପ୍ରସାରଣ ପ୍ରଥମେ କରିଥିଲେ। ତେଣୁ କେଉଁ କେଉଁ ମହିଳାମାନେ ଏବଂ କେଉଁ ପରିସ୍ଥିତିରେ ସେମାନେ ବଞ୍ଚିତ ହୋଇଛନ୍ତି ସେ ତାର ସମୀକ୍ଷା କରିବେ। ଏବଂ ରାଜ୍ୟ_ସରକାରଙ୍କର ଫୋକସ ରହୁଛି ଯେ କୋଟିଆର ସବୁ ମହିଳା କିପରି ଭାବେ ସୁଭଦ୍ରା ଯୋଜନାରେ ସାମିଲ ହେବେ ଏବଂ ଏଥିରୁ ସେମାନେ ଲାଭ ପାଇପାରିବେ, ସେ ନେଇକରି ରାଜ୍ୟ_ସରକାରଙ୍କ ଫୋକସରେ ରହୁଛି। ତେଣୁ ଉପମୁଖ୍ୟମନ୍ତ୍ରୀ ସେଠାରେ ସମୀକ୍ଷା କରିବେ, କାହିଁକିନା ଆମେ ପୂର୍ବରୁ ମଧ୍ୟ ଖବର ଦେଖାଇଥିଲେ ଯେହେତୁ କୋଟିଆର ଅଧିକାଂଶ ମହିଳାଙ୍କ ପାଖରେ ଦୁଇ ଦୁଇଟି ଆଧାର କାର୍ଡ ଏବଂ ଦୁଇ ଦୁଇଟି ଭୋଟର କାର୍ଡ ମଧ୍ୟ ରହିଛି, ଯାହା ଫଳରେ ସୁଭଦ୍ରା ଯୋଜନାରେ ସେମାନଙ୍କ ନାମ ପଞ୍ଜୀକରଣ କରିବାରେ କୋଉଠି ନା କୋଉଠି ସମସ୍ୟା ହେଉଥିଲା। ତେଣୁ କ'ଣ ସମସ୍ୟା ପ୍ରକୃତରେ ହେଇଛି ଏବଂ ଯଦି ସମସ୍ୟା ଯେଉଁମାନେ ବି ବର୍ତ୍ତମାନ ସେମାନେ ଫେସ୍ କରୁଛନ୍ତି ତାକୁ କିପରି ଭାବରେ ସମାଧାନ କରାଯିବ, ଏ ନେଇକରି ସମୀକ୍ଷା କରାଯିବା ସହିତ ଯେଉଁମାନେ ରହିଛନ୍ତି ସୁଭଦ୍ରା ଯୋଜନାରେ ଯେଉଁମାନେ ରହିଛନ୍ତି ହିତାଧିକାରୀ ବା ଲାଭାର୍ଥୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଉପମୁଖ୍ୟମନ୍ତ୍ରୀ। ତା ସହିତ ଯେଉଁମାନେ ରହିଛନ୍ତି ଲକ୍ଷପତି ଦିଦି ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କୋଟିଆରେ କାର୍ଯ୍ୟକ୍ରମ ସାରିବା ପରେ ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଦେଓମାଳି ଯିବେ, କାହିଁକିନା ପର୍ଯ୍ୟଟନ ବିଭାଗ ମଧ୍ୟ ଯେହେତୁ ତାଙ୍କ ପାଖରେ ରହିଛି, ତେଣୁ ଦେଓମାଳିକୁ କିପରି ଭାବରେ ଆହୁରି ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ, ଭିତ୍ତିଭୂମି ଆହୁରି କିପରି ଭାବେ ସୁଦୃଢ଼ ହୋଇପାରିବ, ସେଠି ଭିତ୍ତିଭୂମିର ସୁଦୃଢ଼ କରିବା ପାଇଁ ଆଉ କ'ଣ କ'ଣ ଆବଶ୍ୟକ ରହିଛି, ଏ ନେଇକରି ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ସମୀକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଦେଓମାଳିରେ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ସିଏ କୋରାପୁଟ ଆସିବେ। କୋରାପୁଟରେ ଆସିକରି ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି ବିଭିନ୍ନ ପ୍ରକଳ୍ପକୁ ନେଇକରି। ତା ସହିତ ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି ଲାଭାର୍ଥୀ, ସେମାନଙ୍କ ସହିତ 5ରୁ 7 ଜଣ ଏପରି ମହିଳାଙ୍କ ସହିତ ରାତ୍ରି ଭୋଜନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ଉପମୁଖ୍ୟମନ୍ତ୍ରୀଙ୍କର। ତାପରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ସେ ମଧ୍ୟ 2 ଦିନିଆ କାର୍ଯ୍ୟକ୍ରମ ତାଙ୍କର କୋରାପୁଟ ଜିଲ୍ଲାରେ ରହିଛି। ସୁଭଦ୍ରା ଯୋଜନାର ଯେଉଁ ତୃତୀୟ କିସ୍ତି ଯେଉଁ ରହିଛି ସେ ଟଙ୍କା ମଧ୍ୟ କିପରି ଭାବରେ ମହିଳାମାନଙ୍କୁ ବଣ୍ଟାଯିବ ସେ ନେଇକରି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅର୍ଥ କୋଉଠି ନା କୋଉଠି ଆମେ କହିପାରିବା କୋଟିଆରୁ କୋଟିଏ ଲକ୍ଷରେ ବର୍ତ୍ତମାନ ଅଛନ୍ତି ରାଜ୍ୟ ସରକାର। ଅର୍ଥ 1 କୋଟି ମହିଳାଙ୍କୁ ତୃତୀୟ କିସ୍ତିରେ ସୁଭଦ୍ରା ଯୋଜନାର ସାମିଲ କରାଯିବ ଏବଂ ସେ ଟଙ୍କା ମଧ୍ୟ ଆସନ୍ତାକାଲି ବଣ୍ଟନ କରାଯିବ। ଏବଂ କୋରାପୁଟ ଜିଲ୍ଲାରେ ବିଶେଷ କରିକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ କିପରି ଭାବରେ ପ୍ରଣୟନ ହେଉଛି, କେଉଁ ସବୁ ସମସ୍ୟା ଅଛି, ଏ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ମଧ୍ୟ ଆସିକରି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଭାବେ କହିପାରିବା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଯେପରି ଭାବରେ ପାଖାପାଖି 3 ଦିନ ଧରିକରି କୋରାପୁଟରେ କାର୍ଯ୍ୟକ୍ରମ ରହିବ, ଆକୁ ନେଇକରି ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ କରିଛି।
ନିହାତି ଭାବରେ ରାଜ୍ୟ_ସରକାରଙ୍କର ଫୋକସରେ ପୁରା କୋରାପୁଟ ଜିଲ୍ଲା, କୋରାପୁଟର ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ଫୋକସ ଏବଂ ତା ସହିତ କୋଟିଆ ରହୁଛି ମୁଖ୍ୟ ଫୋକସରେ, ଯାହାକୁ ନେଇ ଲଗାତାର ଗସ୍ତ ଏବଂ ଆଜି ୨ ଦିନିଆ, ଆଜିଠାରୁ ୨ ଦିନିଆ ଗସ୍ତ ଉପମୁଖ୍ୟମନ୍ତ୍ରୀଙ୍କର, ଆସନ୍ତାକାଲିଠାରୁ ୨ ଦିନିଆ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଆମ ସହିତ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।